କ'ଣ ହୁଏ?
ହାରାହାରି 2.5 କୁଇଣ୍ଟାଲ 3 କୁଇଣ୍ଟାଲ ଭିତରେ ଆମର ଆସିଯାଏ।
ଆଜ୍ଞା।
ମାସକୁ 5-6 କୁଇଣ୍ଟାଲ ଆଉ।
ମାସକୁ 5-6 କୁଇଣ୍ଟାଲ ଆସିବ। ଆମେ ବହୁତ ଜିନିଷ ଦେଖିଛୁ ଫ୍ରଡ୍ ହେଇଯାଏ ଲୋକମାନଙ୍କ ସହିତ। ଆପଣଙ୍କୁ କାହିଁକି ଗଣପତି ପସନ୍ଦ ହେଲା?
ତ ଆମର ଗୋଟେ ଥର ମେସିନ୍ ଟିକେ ପ୍ରୋବ୍ଲେମ୍ ଦେଖାଇଥିଲା। ଆମେ ଯେହେତୁ କି ଜାଣିପାରୁନଥିଲୁ କ'ଣ ପାଇଁ ଚାଲୁନି ଠିକ୍ ସେ, ତ ଆମେ କଲ୍ କରିଥିଲୁ।
ଆଜ୍ଞା।
ସେ ସକାଳ ଆୱାରରେ ତ ଆସିପାରିଲେନି, ସେକେଣ୍ଡ ଆୱାରରେ ଆସିଥିଲେ।
ଆଚ୍ଛା। ଧୂପକାଠି ମେସିନ୍ ଉପରେ ବହୁତ ଫ୍ରଡ୍ ହେଉଛି, ତେବେ ଜଣେ ଆପଣଙ୍କ ଉପରେ କିପରି ବିଶ୍ୱାସ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମିଡ୍ ଡେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଧୂପକାଠି ବିଜନେସଟି ଟ୍ରେଣ୍ଡିଂରେ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ଆମେ ଗଣପତି ଏଣ୍ଟରପ୍ରାଇଜେସ୍ ର ଯୋଉ ଧୂପକାଠି କମ୍ପାନୀ ରହିଛି, ତାରି ସମ୍ବନ୍ଧରେ ଆମେ ଆପଣମାନଙ୍କୁ ଜଣେଇବୁ ଏବଂ ପ୍ରକୃତରେ ଧୂପକାଠି ବିଜନେସ୍ କ'ଣ, କିପରି ଆପଣ ଆରମ୍ଭ କରିପାରିବେ ଏବଂ ବର୍ତ୍ତମାନ ସମୟରେ ଧୂପକାଠି ବିଜନେସ୍ କରି ଆପଣମାନେ କେତେ କ'ଣ ରୋଜଗାର କରିପାରିବେ, ସେ ସମ୍ବନ୍ଧରେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ନମସ୍କାର, ଆମ ଚ୍ୟାନେଲ ମିଡ୍ ଡେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ।
ତେବେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୋନାଲି, ମୁଁ ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ଅଛି।
ଆଜ୍ଞା ମ୍ୟାଡ଼ାମ, ଏଇ ଗଣପତି ଏଣ୍ଟରପ୍ରାଇଜେସ୍ ଇଏ କେତେ ବର୍ଷ ହେଲାଣି ଆରମ୍ଭ ହୋଇଛି?
ନାଇଁ ସାର୍, 5-5.5 ବର୍ଷର କମ୍ପାନୀ ହେଲାଣି।
ଆଜ୍ଞା। ତେବେ ଆଜିର ଯୋଉ ପ୍ରସଙ୍ଗ ରହିଛି ଆମର ଧୂପକାଠି ବିଜନେସ୍, ଧୂପକାଠି ବିଜନେସ୍ ବର୍ତ୍ତମାନ ସମୟରେ ଜଣେ କାହିଁକି ଆରମ୍ଭ କରିବ?
କାରଣ ଏଇଟା ଗୋଟିଏ ହିଁ ବିଜନେସ୍ ସାର୍, ଯୋଉଟା ଗୋଟେ ରନିଂ ବିଜନେସ୍ ହିସାବରେ ଆପଣ କହିପାରିବେ, ଯୋଉଟା ଲୋକଙ୍କୁ ଡେଲି ଦରକାର ହେଉଛି, ଲୋକ ଡେଲି କିଣୁଛନ୍ତି ଆଉ ଡେଲି ମାର୍କେଟକୁ ଯାଉଛି।
ଆଜ୍ଞା।
ଷ୍ଟାର୍ଟ ହେଉଛି ସାର୍, ଆମ ପାଖରେ ଯେଉଁ ମେସିନ୍ ମେଟେରିଆଲ ସବୁ ଆଭେଲେବଲ୍ ରହୁଛି, ଆମ ପାଖରେ ଦୁଇ ପ୍ରକାର ମେସିନ୍ ରହୁଛି। ଗୋଟେ ମାନୁଆଲ ମେସିନ୍ 30,000ରୁ ଆରମ୍ଭ ହେଉଛି, ଅଟୋମେଟିକ୍ ମେସିନ୍ 90,000ରୁ ଆରମ୍ଭ ହେଉଛି।
ଆଜ୍ଞା। ଆଜ୍ଞା।
ତ ଯଦି ଲୋକ ପାଖରେ ଫାଇନାନ୍ସିଆଲ ଏତେ ଷ୍ଟ୍ରଙ୍ଗ ନଥିବେ, ତାହେଲେ ସେ ମାନୁଆଲ ମେସିନ୍ରୁ ବି ଆରମ୍ଭ କରିପାରିବେ।
ଆଜ୍ଞା। ତେବେ ବର୍ତ୍ତମାନ ସମୟରେ ବେକାରୀ ସମସ୍ୟା ଯୋଉ ରୂପରେ ଆଗକୁ ବଢି ଚାଲିଛି, ସଠିକ ବର୍ତ୍ତମାନ ପାଇଁ ଯୁବକମାନେ ରୋଜଗାର ପାଇପାରୁନାହାନ୍ତି ବା ଯୋଉମାନେ ବି ରୋଜଗାର ପାଉଛନ୍ତି ବାହାର ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି।
ନିଶ୍ଚୟ।
ତ ବର୍ତ୍ତମାନ ସମୟରେ ଏଇ ଧୂପକାଠି ବିଜନେସ୍ କେଉଁମାନେ ଆରମ୍ଭ କରିପାରିବେ? ଏଇ ବେକାରୀ ଯୁବକମାନେ ଆରମ୍ଭ କରିବେ ନା ଘରେ ରହୁଥିବା ମହିଳାମାନେ ଆରମ୍ଭ କରିପାରିବେ ନା କଲେଜ ପଢୁଆ ଛାତ୍ରଛାତ୍ରୀମାନେ ଆରମ୍ଭ କରିପାରିବେ?
ନାଇଁ, ଏକୁ ସମସ୍ତେ କରିପାରିବେ, ବଟ୍ ଯିଏ ବି କରିବେ ତାଙ୍କୁ ପ୍ରପର ଟାଇମ୍ ଦେବା ନିହାତି ଦରକାର ଆଜ୍ଞା।
ଆଜ୍ଞା। ଆଜ୍ଞା।
କାରଣ ମେସିନ୍ଟା ଖାଲି ନେଇଗଲେ ତ ସେ ଅଟୋମେଟିକ୍ ଚାଲିବନି, ମେସିନ୍କୁ ଘରେ ବସିକି ତାକୁ ଚଲେଇବାକୁ ପଡ଼ିବ। ତ ଏକୁ ଆମ ପାଖରୁ ଲେଡ଼ିଜ୍ ମାନେ ବି ନେଇକିରି ଘରର କାମ କରୁଛନ୍ତି, ଏଜେଡ଼ ଲୋକମାନେ ବି ନେଉଛନ୍ତି, ବାକି ଯୁବକମାନେ ବି ବାହାରେ କାମ ଛାଡ଼ିକିରି ଆମ ପାଖରେ କାମ କରୁଛନ୍ତି ବି।
ଆଜ୍ଞା।
ଏମିତି ଲୋକ ବି ଅଛନ୍ତି ଯେଉଁମାନେ ବାହାରେ ଚାକିରି କରୁଥିଲେ, ଛାଡ଼ିକି ଆସିକି ଆମ ସହିତ ଯୋଡ଼ି ହେଇକି କାମ କରୁଛନ୍ତି।
ଆଜ୍ଞା।
ଏକୁ ସମସ୍ତେ କରିପାରିବେ, କିନ୍ତୁ ଯିଏ ବି କରିବେ ତାକୁ ପ୍ରପର ଟାଇମ୍ ଦେବାକୁ ପଡ଼ିବ। ମିନିମମ୍ ଗୋଟେ ଦିନର 7-8 ଘଣ୍ଟା ଯଦି ଆପଣ ମେସିନ୍କୁ ଦେଉଛନ୍ତି, ତାହେଲେ ହିଁ ଆପଣ ଗୋଟେ ଭଲ ଇନକମ୍ କରିପାରିବେ।
ଆଜ୍ଞା। ଆଜ୍ଞା। ତେବେ ମ୍ୟାଡ଼ାମ, ଆପଣ ଯେମିତି କହିଲେ କି 7-8 ଘଣ୍ଟା ଦେଇକି ଜଣେ ଆରମ୍ଭ କରିପାରିବ, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଯୋଉ କମ୍ପାନୀର ପଲିସି କ'ଣ ରହିଛି? ଧରାଯାଉ ଜଣେ ଆପଣଙ୍କ ପାଖରୁ ମେସିନ୍ କିଣିବ, ପଲିସି କ'ଣ ରହିଛି, କେମିତି କ'ଣ ସେ କିଣିପାରିବ, କ'ଣ?
ମୁଁ କହିଦେଉଛି, ମେସିନ୍ ମେଟେରିଆଲ ସବୁ ଆମ ପାଖରେ ବିକ୍ରି ହେଉଛି।
ଆଜ୍ଞା।
ମେସିନ୍ ବି ସେ ଆମରି ପାଖରୁ କିଣିବେ, ମେଟେରିଆଲ ବି ଆମରି ପାଖରେ ଆଭେଲେବୁଲ୍ ରହୁଛି, ମେଟେରିଆଲ ବି ଆମରି ପାଖରୁ କିଣିବେ। କିଲୋ 50 ଟଙ୍କାରେ ଆମେ ଆପଣଙ୍କୁ ମେଟେରିଆଲ ଦେଉଛୁ, ଯେଉଁଥିରେ ପ୍ରିମିକ୍ସ ପାଉଡର, ବାମ୍ବୁ ଷ୍ଟିକ୍ ସବୁ ଆଭେଲେବୁଲ୍ ରହୁଛି।
ଆଜ୍ଞା।
50ରେ କିଣିବେ, ଆମକୁ 80ରେ ବିକ୍ରି କରିବେ, ମାନେ ପର କେଜି 30 ଟଙ୍କା ଆପଣଙ୍କର ପ୍ରଫିଟ୍ ରହୁଛି ସାର୍।
ଆଜ୍ଞା। ତ ମ୍ୟାଡ଼ାମ, ମେସିନ୍ କିଣି ନେବା ତ ଗୋଟେ ବଡ଼ ଜିନିଷ ନୁହଁ, କାହିଁକିନା ଆମେ ୟୁଟ୍ୟୁବ ଜରିଆରେ ମଧ୍ୟ ବହୁତ ଭିଡ଼ିଓସ୍ ଦେଖି ଯୋଉଥିରେ କି ଧୂପକାଠି ମେସିନ୍ ଉପରେ ବହୁତ ଫ୍ରଡ୍ ହେଉଛି। ତେବେ ଜଣେ ଆପଣଙ୍କ ଉପରେ କିପରି ବିଶ୍ୱାସ କରିପାରିବ?
ଦେଖନ୍ତୁ, ନିହାତି ସାର୍, ନିହାତି।
ଆପଣଙ୍କ ସର୍ଭିସ କିପରି କ'ଣ ଆପଣ ଯୋଗାଇ ଦେଉଛନ୍ତି?
ଆକ୍ଚୁଆଲି ଆମେ ବି ଖାଲି ମେସିନ୍ ଦେଇ ଦଉନୁ ସାର୍, ଆପଣ ଯେଉଁ ଜିନିଷ ବନଉଛନ୍ତି ତାଙ୍କୁ ଆଣିକି ଆମକୁ ଦେଲେ ଆମେ ତାକୁ ମାର୍କେଟିଂ କରୁଛୁ।
ଆଜ୍ଞା।
କାରଣ ମୁଁ ଆଗରୁ ବି କହିଛି, ମେସିନ୍ ସବୁବେଳେ ଲୋକ ଥରେ କିଣିବେ, ସବୁ ବାରମ୍ବାର ନୁହଁ।
ଆଜ୍ଞା।
କିନ୍ତୁ ଧୂପକାଠି ଆପଣ ବାରମ୍ବାର କିଣିବେ।
ଆଜ୍ଞା।
ସେଥିଲାଗି ଆମେ ମେନ୍ ହେଉଛି କି ଆପଣଙ୍କ ପାଖରୁ ଧୂପକାଠିଟା କେମିତି ଆଣିବୁ, ସେଇଟା ଆମର ମେନ୍ କାମ, ଯେଉଁଥିପାଇଁ କି ମେସିନ୍ର ସର୍ଭିସିଂ, ଇନଷ୍ଟଲେସନ୍ ସବୁ କମ୍ପାନୀ ତରଫରୁ ଫ୍ରି ରହିବ।
ଆଜ୍ଞା। ଆଜ୍ଞା।
ଆମେ କଷ୍ଟମର ସହିତ 5 ବର୍ଷର ଏଗ୍ରିମେଣ୍ଟ କରୁଛୁ।
ଆଜ୍ଞା।
5 ବର୍ଷ ପର୍ଯ୍ୟନ୍ତ ଆପଣ ବାଇବ୍ୟାକ୍ ସିଷ୍ଟମରେ ଆମକୁ ମାଲ ଦେଇପାରିବେ।
ଆଜ୍ଞା।
ତା ଭିତରେ ଯାହା ବି ଗୋଟେ ବର୍ଷ ଭିତରେ ପୁରା ଫ୍ରି ସର୍ଭିସ୍ ଅଛି। ଯେଉଁ ବି ପାର୍ଟସ୍ ଖରାପ ହେଉଛି, ଆମ ପିଲା ଯାଇକି ସବୁ ଠିକ୍ କରିକି ଆସୁଛନ୍ତି।
ମାନେ ରିପ୍ଲେସ୍ କରୁଛନ୍ତି ପାର୍ଟସକୁ?
ହଁ, ପାର୍ଟସକୁ ରିପ୍ଲେସ୍ କରୁଛନ୍ତି।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ତ ମ୍ୟାଡ଼ାମଙ୍କ ସହିତ ସବିଶେଷ ଆଲୋଚନା କଲେ। ଏବେ ଚାଲନ୍ତୁ, ଯୋଉ ମ୍ୟାଡ଼ାମଙ୍କର ଯୋଉ ଗୋଡାଉନ ରହିଛି, ଯୋଉ ଜାଗାରେ ଗୋଡାଉନ ରହିଛି, ଯୋଉ ଜାଗାରେ ଯୋଉ କଷ୍ଟମର ମାନେ ଆସୁଛନ୍ତି ଦବା ପାଇଁ, ହେଇସାରିଲା ପରେ ଦବା ପାଇଁ ଯୋଉ ଆସୁଛନ୍ତି, ତ ସେ ଜାଗାକୁ ଯାଇକି ଦେଖିବା ଏବଂ ମ୍ୟାଡ଼ାମଙ୍କର ଯୋଉ ପ୍ରପର କୋଉ ଜାଗାରେ ର ମେଟେରିଆଲ ରହିଛି, କୋଉ ଜାଗାରେ ସେମାନେ ରିସିଭ୍ କରୁଛନ୍ତି, ସେ ଜାଗାକୁ ଯାଇକି ଆମେ ସବିଶେଷ ବିବରଣୀ ଜାଣିବା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜଣେ ଭାଇ ଅଛନ୍ତି ଯିଏକି ଧୂପକାଠି ବିଜନେସ୍ ଆରମ୍ଭ କରିଥିଲେ। ସେ ଗଣପତି ଅଗରବତୀର କଷ୍ଟମର ଅଟନ୍ତି। ତେବେ ଭାଇ ନମସ୍କାର, ଆମ ଚ୍ୟାନେଲ ମିଡ୍ ଡେ ଓଡ଼ିଶାକୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର ପ୍ରସାଦ ପାଗଳ।
ଆଜ୍ଞା, ଆପଣଙ୍କର କେଉଁ ଜାଗା?
ଘରଟା ହେଉଛି କେନ୍ଦ୍ରାପଡ଼ା ବାଲିଆ।
ଆଜ୍ଞା, ତେବେ ଭାଇ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଧୂପକାଠି ବିଜନେସ୍ କେବେଠାରୁ ଷ୍ଟାର୍ଟ କରିଥିଲେ?
4 ମାସ ହେବ କରିଛି।
4 ମାସ ହେବ କରିଛି। କେମିତି କ'ଣ ଜାଣିଲେ ଗଣପତି ଅଗରବତୀ ବିଷୟରେ?
ୟୁଟ୍ୟୁବରୁ ଦେଖିକି ଆସିଥିଲୁ ଅଫିସ୍।
ୟୁଟ୍ୟୁବରେ ଦେଖି ଆସିଥିଲେ ଅଫିସ୍। ତ ଅନେକ ଗୁଡ଼ିଏ ଧୂପକାଠି ମେସିନ୍ ପ୍ରୋଭାଇଡ଼ କରୁଥିବା କମ୍ପାନୀ ମାନେ ଅଛନ୍ତି, ତ ଆପଣ ଗଣପତି କାହିଁକି ଚୁଜ୍ କରିଥିଲେ?
ଦେଖିଥିଲୁ, ୟୁଟ୍ୟୁବରୁ ଦେଖିକି ଆସିକି କଥା ହେଲୁ, ସର୍ଭିସ୍ ଠିକ୍ ଅଛି ବୋଲି ୟୁଟ୍ୟୁବରୁ ଜାଣିଲୁ।
ଆଜ୍ଞା, ସର୍ଭିସ୍ ଠିକ୍ ଠାକ୍।
ସର୍ଭିସ୍ ସବୁ ଠିକ୍ଠାକ୍ ଅଛି, ଲୋକଙ୍କର ଭ୍ୟୁ ଜାଣିଲା ପରେ ଆସିଲୁ ଏଠିକି ଆଉ।
ଆଜ୍ଞା, ତ ଭାଇ ଆପଣ ଯେତେବେଳେ ନେଇଥିଲେ, ମେସିନ୍ ନେଇଥିଲେ, ତାପରେ ଇନଷ୍ଟଲ୍ କରିବା ପାଇଁ ସେମାନଙ୍କର ଟିମ୍ ଯାଇଥିଲା କି?
ସର୍ଭିସ୍ ଠିକ୍ଠାକ୍ ଅଛି ସବୁ। ଇନଷ୍ଟଲ୍ କଲେ ପ୍ରଥମେ ଆମକୁ ଶିଖାଇକି ଆସିଲେ।
ଆଜ୍ଞା, ଆପଣ କେତେ ଦିନ ଭିତରେ ଶିଖିଲେ, ମାନେ ତିଆରି କରିବା ସବୁ ଜିନିଷ କେତେ ଦିନ ଭିତରେ ଶିଖି ଯାଇଥିଲେ?
ନାଇଁ, ମୋତେ ମୁଁ ଫାଷ୍ଟ କଲା ପରେ 2-4 ଦିନ ଭିତରେ ସବୁ ଠିକ୍ଠାକ୍ ହେଇଗଲା।
ଆଜ୍ଞା, ତେବେ ଆଜି ଆପଣ ଆସିଛନ୍ତି ମାଲ ଦେବା ପାଇଁ, ତ କେତେ ମାଲ ଆଣିକି ଆସିଛନ୍ତି?
ହୁଁ। 5 କୁଇଣ୍ଟାଲ, 5.5 କୁଇଣ୍ଟାଲ ଭଳିଆ ମାଲ ଅଛି।
ମ୍ୟାଟେରିଆଲ କେଉଁଠି ନିଅନ୍ତି? ର ମ୍ୟାଟେରିଆଲ କାହା ପାଖରୁ ନିଅନ୍ତି?
ଗଣପତି ଏଣ୍ଟରପ୍ରାଇଜେସ୍। ହଁ, ର ମେଟେରିଆଲ।
ଆଜ୍ଞା, ତେବେ ଆପଣ କେତେ ଟଙ୍କାରେ କିଣନ୍ତି ର ମ୍ୟାଟେରିଆଲ?
50 ଟଙ୍କା ମେଟେରିଆଲ ପିସ୍।
କିଣନ୍ତି। ଆପଣ ବିକ୍ରି କଲାବେଳକୁ ମାନେ ଆପଣ 30 ଟଙ୍କା ଆପଣଙ୍କୁ ମିଳୁଛି।
80 ଟଙ୍କାରେ। ଆଜ୍ଞା।
ତେବେ ଭାଇ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏମିତି କେବେ ହେଇଛି କି ଆପଣ ମାନେ କମ୍ପାନୀ ସହିତ ମାନେ ଆପଣଙ୍କ ମାଲ ବାହାରି ଯାଇଛି, କମ୍ପାନୀ ନେବାରେ ଡିଲେ କରିଛି?
ନାଇଁ, ପ୍ରତିଥର ଠିକ୍ଠାକ୍ ଇଏ।
ଆଜ୍ଞା, ଆପଣ ପ୍ରତି ମାସରେ କେତେ ଥର ବିକ୍ରି କରିବା ପାଇଁ ଆଣନ୍ତି?
କୌଣସି ମାସରେ ଦୁଇଥର, 15 ଦିନ।
ଆଜ୍ଞା, ପ୍ରତି ଥର ଆପଣଙ୍କର କେତେ କ'ଣ ହୁଏ?
ହାରାହାରି 2.5 କୁଇଣ୍ଟାଲ, 3 କୁଇଣ୍ଟାଲ ଭିତରେ ଆମର ଆସିଯାଏ।
ଆଜ୍ଞା, ମାସକୁ 5-6 କୁଇଣ୍ଟାଲ ଆସିଯାଏ।
ମାସକୁ 5-6 କୁଇଣ୍ଟାଲ ଅଛି।
ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଯେତେ ବିଜନେସ୍ ଅଛି ତା ଭିତରୁ ଅଗରବତୀ ବିଜନେସ୍ ବର୍ତ୍ତମାନ ପାଇଁ ଟ୍ରେଣ୍ଡିଂରେ ଅଛି ବା ବହୁତ ଲୋକମାନେ ଏସବୁ କରିବା ପାଇଁ ପସନ୍ଦ କରୁଛନ୍ତି।
ହୁଁ।
ତେବେ ଆପଣ ଅନ୍ୟ ଯେଉଁ ଭାଇମାନେ ରହିଲେ ବା ଗୃହିଣୀମାନେ ରହିଲେ, ଯେଉଁମାନେ କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନେ ରହିଲେ, ଯେଉଁମାନେ ଏ ବିଜନେସ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗଣପତି ଅଗରବତୀକୁ ରେକମେଣ୍ଡ କରିବେ କି?
ହଁ, ଆସିକି କରିପାରିବେ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଫାସିଲିଟି ଅଛି।
ଆଜ୍ଞା।
କିଛି କୌଣସି ପ୍ରକାର ଅସୁବିଧା ଆମର ଆଜି ପର୍ଯ୍ୟନ୍ତ ହେଇନାହିଁ।
ଆଜ୍ଞା,
ପେମେଣ୍ଟ ବି କୌଣସି ପ୍ରୋବ୍ଲେମ୍ ନାହିଁ, ପେମେଣ୍ଟ ଇନ୍ ଟାଇମ୍ରେ ହେଇଯାଉଛି।
ମାନେ ଯେତେବେଳେ ଦେଉଛନ୍ତି ସେଇ ସମୟରେ ପେମେଣ୍ଟ ହେଇଯାଉଛି।
ହୁଁ, ଇନ୍ ଟାଇମ୍ରେ ହେଇଯାଉଛି।
ଦର୍ଶକ, ଆଉ ଜଣେ ଭାଇ ମଧ୍ୟ ଧୂପକାଠି କମ୍ପାନୀକୁ ଦେବା ପାଇଁ ଆସିଛନ୍ତି। ଭାଇ, ଆପଣଙ୍କୁ ସର୍ବପ୍ରଥମେ ନମସ୍କାର, ଆମ ଚ୍ୟାନେଲ ମିଡ୍ ଡେ ଓଡ଼ିଶା ସ୍ୱାଗତ କରୁଛି। ତେବେ ଆପଣ ଏଇ ଯେଉଁ ଧୂପକାଠି ବିଜନେସ୍ ଇଏ କେବେଠାରୁ ଆରମ୍ଭ କରିଥିଲେ?
3 ମାସ ହେବ।
3 ମାସ ହେବ ଆରମ୍ଭ କରିଥିଲେ।
ଆଜ୍ଞା।
ତେବେ ଏଇ ଗଣପତି ଅଗରବତୀ ସମ୍ବନ୍ଧରେ ଆପଣ କିପରି କ'ଣ ଜାଣିଲେ?
ଆମର ୟୁଟ୍ୟୁବ୍ ମାଧ୍ୟମରେ ଜାଣିକି ଆସିଥିଲି, ଏଣ୍ଟରପ୍ରାଇଜ୍ ଗଣପତି ବାଣୀବିହାର ପାଖକୁ ଆସିଥିଲି ଲୋକେସନ୍।
ଆଜ୍ଞା, ତାପରେ କଥା ହେଇକିରି ଆପଣଙ୍କୁ କ'ଣ ଲାଗିଲା, ସିକ୍ୟୋର ଅଛି ନା କ'ଣ? ଆଗରୁ କାହିଁକିନା ଆମେ ବହୁତ ଜିନିଷ ଦେଖିଛୁ ଫ୍ରଡ଼୍ ହେଇଯାଏ ଲୋକମାନଙ୍କ ସହିତ, ଆପଣଙ୍କୁ କାହିଁକି ଗଣପତି ପସନ୍ଦ ହେଲା?
କାରଣ ତାଙ୍କର ବ୍ୟବହାରଠୁ ଧରିକି ଆମର ବ୍ୟବହାର ଭଲ ମନ୍ଦ ସବୁ କିଛି ସେ ଯେଉଁ ଭଳିଆ ବୁଝେଇଲେ ତ ଠିକ୍ ଲାଗିଲା, ତ ଆସିକି ପହଞ୍ଚିଲୁ ଆମେ ଏ ଜାଗାରେ ଆଉ।
ଆଜ୍ଞା, ତେବେ ଆପଣ କେତେ ଥର ବର୍ତ୍ତମାନ ସମୟରେ ଅଗରବତୀ ଆଣିକି ଦେବାକୁ ଆସିଛନ୍ତି?
ଆମର ପ୍ରତ୍ୟେକ 10 ଦିନରେ 4 କୁଇଣ୍ଟାଲ 5 କୁଇଣ୍ଟାଲ ଧରିକି ଆସୁଛୁ, ଆସିକି ଏପଟେ ଦେଇକି ଯାଉଛୁ ଆଉ।
ଆଜ୍ଞା, ପ୍ରତି କୁଇଣ୍ଟାଲରେ ଆପଣଙ୍କୁ କେତେ ଟଙ୍କା ଲାଭ ହେଉଛି?
ଆମର 3000 କୁଇଣ୍ଟାଲ।
ମାନେ 4 କୁଇଣ୍ଟାଲ, 4-5 କୁଇଣ୍ଟାଲ ମାନେ 10-12 ହଜାର ଟଙ୍କା ମାସକୁ ଲାଭ।
10-12 ହଜାର ହେଇଯାଉଛି। 10 ନାଇଁ, 10 ଦିନ ଭିତରେ ହେଇଯାଉଛି।
10 ଦିନ ଭିତରେ ଆପଣଙ୍କର 10-12 ହଜାର ହେଇଯାଉଛି।
ଆଜ୍ଞା।
ମାନେ କହିବାକୁ ଗଲେ ମାସକୁ 30ରୁ 40 ହଜାର ଭିତରେ ଆପଣଙ୍କର ରୋଜଗାର ଆସୁଛି।
ଆଜ୍ଞା।
ତେବେ ଅନ୍ୟ ଯେଉଁମାନେ ରହିଲେ, ଯେଉଁ ଭାଇମାନେ ଗୃହିଣୀମାନେ ରହିଲେ, ଏ ଧୂପକାଠି ବିଜନେସ୍ ଆପଣଙ୍କ ପରିକା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ସେମାନଙ୍କୁ ଗଣପତି ଅଗରବତୀକୁ ରେକମେଣ୍ଡ କରିବେ କି?
ଆଜ୍ଞା।
ଆପଣ ଯେବେଠାରୁ ଏଇ କମ୍ପାନୀ ସହିତ ଯୋଡ଼ି ହେଲେଣି, ତ ମେସିନାରୀ ଜିନିଷ ମାନେ ଯାହା ନାହିଁ ଯେତେବେଳେ ନାହିଁ ସେତେବେଳେ ଯାହା ବି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିବେ, ତ ସେଇ ଯେଉଁ ଅସୁବିଧା ହୁଏ ସେ ସମୟରେ କମ୍ପାନୀ ଆପଣଙ୍କ ପାଖରେ ଠିଆ ହୁଏ କି?
ଆଜ୍ଞା। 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 ତ ଆମର ଗୋଟେ ଥର ମେସିନ୍ ଟିକେ ପ୍ରୋବ୍ଲେମ୍ ଦେଖାଇଥିଲା, ଆମେ ଯେହେତୁ କି ଜାଣିପାରୁନଥିଲୁ କ'ଣ ପାଇଁ ଚାଲୁନି ଠିକ୍ ସେ।
ଆଜ୍ଞା।
ତ ଆମେ କଲ୍ କରିଥିଲୁ, ସେ ସକାଳ ଆୱାରରେ ତ ଆସିପାରିଲେନି, ସେକେଣ୍ଡ ଆୱାରରେ ଆସିଥିଲେ।
ଆଚ୍ଛା, ତାହେଲେ ମାନେ ସର୍ଭିସ୍
ଆଜ୍ଞା, ସର୍ଭିସ୍ ଠିକ୍ ଠାକ୍ ଦେଇଥିଲେ।
ଆଜ୍ଞା।
ତ ଆମକୁ ଏବେ ଯେଉଁଟା ଆମେ ବୁଝିପାରୁନଥିଲୁ ସେଇଟା ବି କ୍ଲିୟର୍ କରେଇକି ଆସିଥିଲେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଗଣପତି ଅଗରବତୀର ଯେଉଁ ଗୋଡାଉନ୍ ଅଛି ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ବକ୍ସ ମାଧ୍ୟମରେ, କାଠ ବକ୍ସ ମାଧ୍ୟମରେ ଯେଉଁ ଜିନିଷ ଗୁଡ଼ିକ ଅଛି, ଇଏ ହେଉଛି ସବୁ ଅଗରବତୀ ବନେଇବା ମେସିନ୍ ରହିଛି। ଏବଂ ଇଏ ଯେଉଁ ସବୁ ଆପଣମାନେ ଦେଖୁଛନ୍ତି, ଯେଉଁ ଲୋକମାନେ ଆଣିକି ଅଗରବତୀ ଦେଉଛନ୍ତି, ଇଏ ହେଉଛି ସେଇ ଅଗରବତୀ ସବୁ ଏଠି ରହିଛି। ଏବଂ ଆପଣମାନେ ପୁରା ଏଇ ଗୋଡାଉନଟା ଦେଖିପାରୁଥିବେ। ଇଏ ଗୋଡାଉନ ହେଉଛି କେବଳ ଲୋକମାନେ ଯେଉଁମାନେ ଆଣି ଦେଉଛନ୍ତି ସେଇ ଜାଗାରେ, ମାନେ ସେଇ ଜାଗାର ଦୃଶ୍ୟ ଇଏ। ଏବଂ ୟାର ପରବର୍ତ୍ତୀ ଯେଉଁ ପାର୍ଟଟି ଆମେ ଏଇ କ୍ଲିପ୍ରେ ଆଡ଼୍ କରିଦେଉ, ସେଠି ଯେଉଁ ର ମେଟେରିଆଲ ରହିଲା, ସେ ର ମେଟେରିଆଲ ଗୁଡ଼ିକ ସେପଟ ସାଇଡ଼୍ରେ ରହୁଛି। ତେବେ ଇଏ ସବୁ କମ୍ପାନୀ ତାର ଅନ୍ୟ କମ୍ପାନୀମାନଙ୍କୁ ପ୍ରୋଭାଇଡ଼ କରିବ ବା ବ୍ୟବସାୟରେ ସିଏ ତାର ଲଗେଇବ।
ଯେଉଁ ଭାଇମାନେ, ମା ମାନେ ଧୂପକାଠି ବ୍ୟବସାୟ କରିବା ପାଇଁ ଚାହୁଁଥାନ୍ତି, ସ୍କ୍ରିନରେ ନମ୍ବର ଦିଆଯାଇଛି, ଆପଣମାନେ ସିଧାସଳଖ ଯୋଗାଯୋଗ କରି ଏହା ସମ୍ବନ୍ଧରେ ଜାଣିପାରିବେ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।